ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ମେଡିକାଲ କଲେଜ ପ୍ରତିଷ୍ଠା କରିଚାଲିଛନ୍ତି। ହେଲେ ସେଥିରେ ପିଲା ପାଠ ପଢ଼ିବେ କେମିତି? ତାଙ୍କୁ ପଢ଼ାଇବ କିଏ? ସେଥିପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ରାଜ୍ୟରେ ଥିବା ମେଡିକାଲ କଲେଜଗୁଡ଼ିକରେ ଖାଲି ପଡ଼ିଥିବା 21% ଶିକ୍ଷକ ପଦବୀ ଏହା ହିଁ ବୟାନ କରୁଛି। ରାଜ୍ୟରେ ଥିବା 12ଟି ମେଡିକାଲ କଲେଜରେ ମୋଟ 1656 ମଞ୍ଜୁରୀ ପ୍ରାପ୍ତ ପଦବୀରୁ 355 ଶିକ୍ଷକ ନାହାନ୍ତି। ଠିକା ଶିକ୍ଷକ କାମ ଚଳାଉଛନ୍ତି। ଫଳରେ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକସ୍ଥିତ ଏସ୍ସିବି ମେଡିକାଲ କଲେଜରେ 63 ମଞ୍ଜୁରୀପ୍ରାପ୍ତ ପ୍ରଫେସର ପଦବୀରୁ 7ଟି ପଦବୀ ଖାଲି ପଡ଼ିରହିଛି। 106 ଆସୋସିଏଟ୍ ପ୍ରଫେସର ପଦବୀରୁ 52 ଖାଲି ପଡ଼ିଛି। ଆଉ 236 ଆସିଷ୍ଟାଣ୍ଟ ପ୍ରଫେସର ପଦବୀରୁ 17ଟି ପଦବୀ ଖାଲି ପଡ଼ିଛି। ସେହିପରି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ 39 ପ୍ରଫେସର ପଦବୀରୁ 7, 81 ଆସୋସିଏଟ୍ ପ୍ରଫେସରରୁ 29 ଓ 163 ଆସିଷ୍ଟାଣ୍ଟ ପ୍ରଫେସର ପଦବୀରୁ 12ଟି ପଦବୀ ଖାଲି ପଡ଼ିଛି। ବୁର୍ଲା ଭୀମସାର ମେଡିକାଲ କଲେଜରେ 14 ପ୍ରଫେସର, 27 ଆସୋସିଏଟ୍ ପ୍ରଫେସର ଏବଂ 30 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ପଡ଼ିଛି। କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜରେ 6 ପ୍ରଫେସର, 11 ଆସୋସିଏଟ୍ ପ୍ରଫେସର, 8 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ରହିଛି। ସେହିଭଳି ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ 5 ପ୍ରଫେସର, 9 ଆସୋସିଏଟ୍ ପ୍ରଫେସର ଓ ଗୋଟିଏ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ପଡ଼ିଛି। ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜରେ 10 ପ୍ରଫେସର, 11 ଆସୋସିଏଟ୍ ପ୍ରଫେସର ଓ 6 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ପଡ଼ିଛି। ବଲାଙ୍ଗୀରର ବିବି ମେଡିକାଲ କଲେଜରେ 5 ପ୍ରଫେସର, 7 ଆସୋସିଏଟ୍ ପ୍ରଫେସର ଓ 6 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ପଡ଼ିଛି। ସେହିପରି ପୁରୀ ଏସ୍ଜେ ମେଡିକାଲ କଲେଜରେ ଗୋଟିଏ ପ୍ରଫେସର ପଦବୀ, ଦୁଇଟି ଆସୋସିଏଟ୍ ପ୍ରଫେସର ଓ ଦୁଇଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ପଡ଼ିଛି। ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରେ 6 ପ୍ରଫେସର, 8 ଆସୋସିଏଟ୍ ପ୍ରଫେସର ଓ ଗୋଟିଏ ଆସିଷ୍ଟାଣ୍ଟ ପ୍ରଫେସର। କେନ୍ଦୁଝର ଡିଡି ମେଡିକାଲ କଲେଜରେ 6 ପ୍ରଫେସର, 9 ଆସୋସିଏଟ୍ ପ୍ରଫେସର, ଗୋଟିଏ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ପଡ଼ିଛି। କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ 7ଟି ପ୍ରଫେସର, 6ଟି ଆସୋସିଏଟ୍ ପ୍ରଫେସର ଓ 26ଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବ ଶାଳିନୀ ପଣ୍ଡିତ କହିଛନ୍ତି ଯେ ବର୍ତ୍ତମାନ ଖାଲି ପଡ଼ିଥିବା ସ୍ଥାନରେ ଠିକା ଭାବେ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ସେମାନେ ଅଧ୍ୟୟନ କାର୍ଯ୍ୟ ତୁଲାଉଛନ୍ତି। ଆଉ ମଞ୍ଜୁରୀପ୍ରାପ୍ତ ପଦବୀ ପୂରଣ ପାଇଁ ଓପିଏସ୍ସି ମାଧ୍ୟମରେ ପଦକ୍ଷେପ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।